ହାଇ, ହ୍ୟାଲୋ, ନମସ୍ତେ, welcome my channel. ପିଲେ, ଆଜି ଆମେ ପଢ଼ିବା ସର୍ଟ ଟ୍ରିକ୍ ଅଫ୍ ଡିଭାଇଡ୍। ପିଲେ, ଆର ପୂର୍ବ ଭିଡ଼ିଓରେ ଏବଂ ଆର ପୂର୍ବ କ୍ଲାସରେ ଆମେ short trick of addition, short trick of subtraction, short trick of multiplication, different different ଟାଇପ୍ର ଏବଂ ଡିଫରେଣ୍ଟ ଡିଫରେଣ୍ଟ ସଲ୍ୟୁସନ ସହିତ ଟ୍ରିକ୍ଟା ଆପଣଙ୍କୁ ପ୍ରୋଭାଇଡ କରାଯାଇଛି ଏବଂ ବୁଝାଯାଇଛି। ଆଶା କରୁଛି ସେଗୁଡ଼ିକୁ ଦେଖିଥିବ ଏବଂ ଶିଖିଥିବ। ହେଲା ପିଲେ, ଆଜି ଏକ ନୂତନ ଭିଡ଼ିଓ, ନୂଆ ଲୁକ୍ ଏବଂ ନୂଆ ଜୋଶ ସହିତ ଆଜି ଆମେ କରିବା। ପିଲେ, ଆଜି ସର୍ଟ ଟ୍ରିକ୍ ଅଫ୍ ଡିଭାଇଡ କରିବା। ପିଲେ, ଦେଖ ପିଲେ, any number divide by 5। ହେଲା ପିଲେ, ଯେକୌଣସି ସଂଖ୍ୟା ଆମେ 5 ସହିତ କିପରି ଡିଭାଇଡ କରିବା। ଆଉ ପୂର୍ବ ଭିଡ଼ିଓରେ ଯେକୌଣସି ନମ୍ବର କଣ ପିଲେ 5 ସହିତ ମଲ୍ଟିପ୍ଲିକେସନ କିପରି କରିବା ଏ ଶିଖିଥିଲେ। ଆଜି ଆମେ ଡିଭାଇଡ କଲେ ଯେକୌଣସି ନମ୍ବର ହେଲା, ଯେକୌଣସି ନମ୍ବର କଣ ଡିଭିଜିବଲ କାହା ସହିତ ଡିଭାଇଡ କରିବା? 5 ସହିତ। ଦେଖ ପିଲେ, ଶାନଦାର ଜିନିଷ ଏବଂ ଶାନଦାର ତରିକା। 23 divided by 5। ଦେଖୁଛ ନା ପିଲେ, ଏଇ 23 divided by 5 ଆମେ କିପରି ଭାବେ କରିବା? ହେଲା ପିଲେ, ଦେଖ, ଶାନଦାର ଜିନିଷ। ଏଇ 23 divided by 5। ଦେଖ, 23 ପକେଇଲେ ପିଲେ, ଠିକ ଅଛି ପିଲେ, କଣ ଏଇଟାକୁ ଡିନୋମିନେଟର କହିବା ପିଲେ, ହେଲା ନୋମିନେଟର କହିବା ଏବଂ ଏଟାକୁ ଡିନୋମିନେଟର କହିବା, ଯାହାକୁ ଆମେ ଲବ ଏବଂ ହର ଏଟା କହୁଥିଲେ ପିଲେ। ଶାନଦାର ଜିନିଷ। ଦେଖ ପିଲେ, ମୁଁ ନୋମିନେଟର କଣ କରି ହେଲା 2 ଦ୍ୱାରା କଣ କରି ମଲ୍ଟିପ୍ଲିକେସନ କରି। ହେଲା ପିଲେ, ନୋମିନେଟର କଣ 2 ଦ୍ୱାରା ମଲ୍ଟିପ୍ଲିକେସନ କରି ହେଲେ 2 3 6, 6 ରଖିଲି ଏବଂ 2 ଦୁନେ 4। ହେଲା ପିଲେ, ଯଦି ନୋମିନେଟର 2 ଗୁଣନ କଲି, ଡିନୋମିନେଟର ମଧ୍ୟ 2 ଗୁଣନ କରି। ହେଲା ପିଲେ, ଏ 5 ଦୁନେ କଣ 10। ଏଟା ତମେ ଡେସିମାଲରେ ପ୍ରକାଶ କରିବା ଜାଣିଛ ପିଲେ। ହେଲା ପିଲେ, କଣ ପିଲେ 4.6। କଣ ପିଲେ, ଏକ ପାଖରେ ଗୋଟେ ଶୂନ ଅଛି, ସେଥିପାଇଁ ଗୋଟେ ଡିଜିଟ ପୂର୍ବରୁ ଡେସିମାଲ ପଡିବ। ହେଲା, ଜଣା ପଡ଼ିଲା। ଆକୁ ଆମେ ଆଉ ଉଭୟ ପାର୍ଶ୍ୱରେ 2 ଗୁଣ କରିବା ଦରକାର ନାହିଁ। ସର୍ଟ ଫର୍ମ କଲେ ପିଲେ, ସର୍ଟ ଫର୍ମ କଲେ ପିଲେ, 23 ଡିଭାଇଡେଡ ବାଇ 5। ହେଲା ପିଲେ, ଏଇ 23 କୁ 2 ଦ୍ୱାରା ମଲ୍ଟିପ୍ଲିକେସନ କରିବା। 23 ର 2 ଗୁଣ କେତେ ପିଲେ? 2 ଗୁଣ 6 4। ହେଲା ପିଲେ, କେତେ 5 ଅଛି ପିଲେ? ଗୋଟେ 5 ଅଛି ନା, ଗୋଟେ ଡିଜିଟ ପୂର୍ବରୁ ଦେଇଦେଲି। ହେଇଗଲା ପିଲେ, ହେଲା ନା? ନେକ୍ସଟ ଶାନଦାର ଜିନିଷ ସେଇପରି କରିବା ପିଲେ। 76 divided by 5। ହେଲା ପିଲେ, 76 divided by 5 ତମେ ଜାଣିଛ, 76 ଦ୍ୱାରା ଗୁଣନ କଲେ କଣ 6 ଦୁନେ 12, 2, 6 6 ଦୁନେ 12, 2, 1 ରହିଲେ ପିଲେ, 2 7 14, 14 1 15, 152। କଣ ପିଲେ? ପିଲେ କେତେ 5 ଅଛି ପିଲେ? ଗୋଟେ ନା, ଗୋଟେ ଡିଜିଟ ପୂର୍ବରୁ ଦଶମିକ ଦେଇଦେବେ, ଡେସିମାଲ। ଠିକ ନା? ଶାନଦାର ଟ୍ରିକ୍ ହେଲା, ଶାନଦାର ଜିନିଷ। ସେପରି 78 ହେଲା, 78 ବାଇ 5 କଣ ପିଲେ? ସେପରି ନୋମିନେଟରରେ 2 କଣ କରିବ? ମଲ୍ଟିପ୍ଲିକେସନ କରିବ। ମଲ୍ଟିପ୍ଲିକେସନ 8 ଦୁନେ 16, 6 ରଖିଲା 1, 7 ଦୁନେ 14, 14 1 15। ହେଲା ପିଲେ, 5 ଅଛି, ଗୋଟେ ଡିଜିଟ ପୂର୍ବରୁ 5 ଦେଇଦେଲ। ଜାଣିପାରିଲ ପିଲେ? ନେକ୍ସଟ ଦେଖିବା, ଆଉ ଗୋଟେ ଏକ୍ସାମ୍ପଲ କରିବା ପିଲେ। ଦେଖ ପିଲେ, 736 ହେଲା ପିଲେ, 3 ଡିଜିଟ ବାଲା ଗଣନ କରିବା। 736 divided by 5, same ତରିକା। ହେଲା ପିଲେ, ନୋମିନେଟରେ ତାର 2 ଗୁଣ, ତାର 2 ଗୁଣ। ଦେଖୁଛ ପିଲେ, ଦେଖିପାରୁଛ ପିଲେ, 736 ଅଛି। ଆଉ 736 2 ଗୁଣ କେତେ ହବ? ଆକୁ ମୁଁ 2 ଦ୍ୱାରା ଗୁଣନ କରି 6 ଦୁନେ 12, 2, 2 ତିରିକି 6, 1 7, 2 7 ନା 14। କେତେ 5 ଅଛି ପିଲେ? ଗୋଟେ ନା, ଗୋଟେ ଡିଜିଟ ପୂର୍ବରୁ ଦେଇଦେଲି ପିଲେ। ହେଇଗଲା, ଶାନଦାର ଟ୍ରିକ୍। ଜାଣିପାରୁଛ ନା ପିଲେ? ନେକ୍ସଟ ଦେଖିବା ସେଇପରି ହେଲା, ସେଇପରି ଦେଖିବା ପିଲେ, ନେକ୍ସଟ ନମ୍ବରଟା 7324 divided by 5। ଜାଣିପାରୁଛ ପିଲେ? କେମିତି ଦେଖ ପିଲେ, ସେମ୍ ଜିନିଷ। ଏଥିରେ 2 ଗୁଣନ କରିଦିଅ, 2 ଗୁଣ କେତେ ହବ? 4 ଦୁନେ 4, 4 ଦୁନେ 4 ଦୁନେ 8, 4 ଦୁନେ 2 ତିରିକି 6, 2 ଦୁନେ 4, 2 7 14। ହେଲା ପିଲେ, ଗୋଟେ ଡିଜିଟ ଦେଇଦିଅ, ଗୋଟେ 5 ଅଛି। ଜାଣିପାରୁଛ ପିଲେ? ହଁ, ସେଇପରି ନେକ୍ସଟ ଟ୍ରିକ୍ ପଢିବା ପିଲେ। ନେକ୍ସଟ ଚିଜ ଦେଖିବା ହେଲା, ଏନି ନମ୍ବର ଡିଭାଇଡେଡ ବାଇ 25। ହେଲା ପିଲେ, ଏନି ନମ୍ବର ଡିଭାଇଡେଡ ବାଇ 25 କିପରି ପିଲେ? ପିଲେ, ତମେ ଜାଣିପାରୁଛ 25 ଇକ୍ୱାଲ କଣ ପିଲେ? 5 ଇଣ୍ଟୁ 5। ଦିଟା 5 ରହିଲା ପିଲେ, ଗୋଟେ 5 କୁ 2 ଦ୍ୱାରା ଉଭୟ ପାର୍ଶ୍ୱ ଗୁଣନ କଲେ, ଏ ଦିଟା 5 ଅଛି, 2 2 କେତେ ହେଲା ପିଲେ? 4। ଉଭୟ ପାର୍ଶ୍ୱ 4 ଦ୍ୱାରା ଗୁଣନ କଲେ ଯାଇକି ପାଇପାରିବା, ସଲ୍ୟୁସନଟା ଠିକ ହେଇପାରିବ। ଜାଣିପାରୁଛ ପିଲେ? ଦେଖିବା, 73 divided by 25 ପିଲେ କେମିତି କରିବା? ଠିକ ଅଛି ପିଲେ, ନୋମିନେଟର ପିଲେ 4 ଗୁଣନ କରିବା। ହେଲା ପିଲେ, ଏବେ କହୁଥିଲି ନା 25, 5 ଟୁ 5, ଗୋଟେ ଯଦି ଗୋଟେ 5 ଥିବା ସମୟରେ 2 ଗୁଣନ କରୁଥିଲେ, ଦିଟା 5 ଅଛି, 2 ଦ୍ୱାରା ଗୁଣନ କରୁଛେ 2 କୁ, ହେଲା 4, 4 ତିରିକି 12, 2, 1 ରହିଲା, 4 7 28, 28 29। ହେଲା ପିଲେ, କେତେ ନମ୍ବର ଅଛି ପିଲେ? କେତେ ଦେଇଛି? ଦୁଇଟା ଡିଜିଟ୍ ଅଛି ନା ପିଲେ? ମୁଁ ଦୁଇଟା ଡିଜିଟ୍ ଛାଡ଼ିକି ଗୋଟେ ପଏଣ୍ଟ ଦେଇଦେଲି। ହେଲା ପିଲେ? 2.92। ଜାଣିପାରୁଛ ନା ପିଲେ? ନେକ୍ସଟ ସେଇ ତରିକା, ସେମ୍ ତରିକା, ଏକ୍ସଲେଣ୍ଟ ତରିକା। ବୁଝି ଟ୍ରାଏ କର କନସେପ୍ଟ ଏବଂ ନିଜର କାଲକୁଲେସନ ବେହତର ହବ। ନେକ୍ସଟ 89 ଡିଭାଇଡେଡ ବାଇ 25 ଇଣ୍ଟୁ ପିଲେ ନୋମିନେଟର 4 ଗୁଣ କରିଦବ। ସେଇ ତରିକା ପିଲେ, ସେମିତି କର। ହେଲା, 4 9 36, 6 3 ଅଛି, 4 ନା 32, 32 3 35। ହେଲା, ହେଲେ 35 ହେଲା ପିଲେ। ପିଲେ, 25 କେତେ ଡିଜିଟ୍ ପିଲେ? ଦୁଇଟା ଡିଜିଟ୍ ଅଛି ନା? ହେଲେ ପିଲେ, ଦୁଇଟା ଡିଜିଟ୍ ପୂର୍ବରୁ ଡେସିମାଲ ଦେଇଦେଲି। ନେକ୍ସଟ ଦେଖ ପିଲେ, ହେଲା 99 ଡିଭାଇଡେଡ ବାଇ 25। 99 ରେ ନୋମିନେଟର 4 ଗୁଣ କରିଦେଇ। ହେଲା, ମୁଁ ବର୍ଷ 4 ଗୁଣ କରି କରୁନି। ଶାନଦାର ଜିନିଷ, ଆମେ ଲଙ୍ଗ ପ୍ରୋସେସ କରିବାନି। ସେ ଲଙ୍ଗ ପ୍ରୋସେସ ଛାଡ଼ିବା ପାଇଁ ଏଇ ନୂଆ ତରିକା ଏବଂ ସର୍ଟ ଟ୍ରିକ୍ ବତା ହଉଛି। ହେଲା ପିଲେ, 9 ଚଉକ 36, 6 4 ହେଲା, 9 ଚଉକ 36, 3 39 ପିଲେ। ହଁ ନା ପିଲେ? ଶାନଦାର ଜିନିଷ। ଏ ଦୁଇ ଡିଜିଟ୍ ଅଛି ପିଲେ, ଦୁଇ ଡିଜିଟ୍ ଅଛି ନା? ସେଥିପାଇଁ ମୁଁ ଦୁଇଟା ଡିଜିଟ୍ ପୂର୍ବରୁ ଡେସିମାଲ ଦେଇଦେଲି। ସୋ ନେକ୍ସଟ ଆଉ ଗୋଟେ କର ପିଲେ। ଦେଖ ପିଲେ, ମୁଁ ଥ୍ରୀ ଡିଜିଟ୍ ବାଲା କରୁଛି। 243 ଡିଭାଇଡେଡ ବାଇ 25। ଶାନଦାର ତରିକା, ଆପଣ ତମେ ମାନେ ନିଜେ ନିଜେ କରିବ। ହେଲା, ନିଜେ ନିଜେ କରିବା ପାଇଁ ଟ୍ରାଏ କର। ଦେଖ, ସେଇ ଜାଗା 4 ତିରିକି 12, 2, 4 ଚଉକ 16, 1, 17, 7, 1, 4 3 8, 8 1 9। ଶାନଦାର ଜିନିଷ। କେତେ ଡିଜିଟ୍ ପିଲେ? ଦୁଇଟା। ଦୁଇଟା ଡିଜିଟ୍ ପୂର୍ବରୁ 7 ଦେଇଦେଲି, ଡେସିମାଲ ନମ୍ବର ଦେଲି। ସୋ ନେକ୍ସଟ ପିଲେ, 393 ଡିଭାଇଡେଡ ବାଇ 25 କେତେ ପିଲେ? 4 ଗୁଣ କର। ସେଇ ତରିକା ସେମ୍, ତମେ ସବୁ ନିଜେ ନିଜେ କରିବ। 4 ତିରିକି 12, 2, 4 9 36, 36 37, 3, 4 ତିରିକି 12, 12 3 15। କେତେ ପିଲେ? 1 ବାଇ 372 ହେଲା। କେତେ ଡିଜିଟ୍ ପିଲେ? ଦୁଇଟା ଡିଜିଟ୍ ଅଛି ନା? ହେଲା, ଦୁଇଟା ଡିଜିଟ୍ ପୂର୍ବରୁ ଡେସିମାଲ ଦେବ। ଜାଣିସାରିଲେଣି ପିଲେ? ଏକ୍ସଲେଣ୍ଟ ଜିନିଷ। ଏବେ ଦେଖେ ପିଲେ, ଆମେ ନେକ୍ସଟ ଯିବା। ହେଲା, ଏନି ନମ୍ବର ଡିଭାଇଡେଡ ବାଇ 125। ପିଲେ, ଜାଣିପାରୁଛ 125 କେମିତି ପିଲେ? 125 ଇକ୍ୱାଲ ଟୁ 5 ଇଣ୍ଟୁ 5 ଇଣ୍ଟୁ 5, ତିନି ଥର ଗୁଣନ ହେଇଛି 5। ହେଲେ ଗୋଟେ 5କୁ 2 ଗୁଣନ କରୁଛେ, ଆଉ ଗୋଟେ 5କୁ 2, ଆଉ ଗୋଟେ 5କୁ 3, 2। ଏ କେତେ ଗୁଣନ କଲେ? 2 4, 4 8, 8 ଗୁଣନ କଲେ ଯାଇକି ତମେ ପ୍ରତ୍ୟେକ ସଲ୍ୟୁସନରେ ଡିଭାଇଡର ସଲ୍ୟୁସନଟା ପାଇପାରିବ। ନେକ୍ସଟ ଦେଖେ ପିଲେ, ଏଇ ତରିକା 38 ଡିଭାଇଡେଡ ବାଇ 125। ହେଲେ ପିଲେ, ଏଥିରେ କେତେ ଗୁଣନ କରିବା? 8। ଯୋଉ ପ୍ରୋସେସ ସେମିତି ଏକା ପିଲେ, ଉଭୟ ପାର୍ଶ୍ୱରେ 8 ଗୁଣନ କଲ। ହେଲା, ସେ ଏକା କଥା, କିନ୍ତୁ ଉଭୟ ପାର୍ଶ୍ୱରେ ଏକ ଗୁଣନ କରୁନି, ଗୋଟେ ପାର୍ଶ୍ୱରେ ଗୁଣନ କଲେ ଚଳିବ। ହେଲା, 8 ନା 64, 4 ରଖିଲା 6। ହେଲା ପିଲେ, 8 ତିରି 24, 24 4 6 30। ହେଲା ପିଲେ, ଜାଣା କଥା ପିଲେ, କେତେ ଡିଜିଟ୍ ଅଛି ପିଲେ? ତିନିଟା ଡିଜିଟ୍ ନା? ମୁଁ ତିନିଟା ଡିଜିଟ୍ ପୂର୍ବରୁ ଡେସିମାଲ ଦେଲି, ଜିରୋ ପକେଇଲି। ସାଧାରଣ ଜିନିଷ ପିଲେ, 773 ଡିଭାଇଡେଡ ବାଇ 20 125। ସେମିତି ପିଲେ, ଡିଭାଇଡେଡ ବାଇ 8। ପିଲେ, କଣ ପିଲେ? 8 24, 4, 4 7 56, 56 2 58। କେତେ ଡିଜିଟ୍ ଅଛି ପିଲେ? ତିନିଟା ଡିଜିଟ୍ ଅଛି ପିଲେ। ତିନିଟା ଡିଜିଟ୍ ପୂର୍ବରୁ ମୁଁ ଡେସିମାଲ ନମ୍ବର ଦେଲି। ଶାନଦାର ଜିନିଷ, ତମମାନଙ୍କୁ ଶାନଦାର ଜିନିଷ। ମ୍ୟାଥରେ କୌଣସି ପ୍ରୋବ୍ଲେମ ହବନି। ଭିଡ଼ିଓ ଦେଖି ଚାଲ, ଆମ ଚ୍ୟାନେଲ ସହିତ ଅର ଯୋଡ଼ି ରୁହ। ହେଲା ପିଲେ, ନେକ୍ସଟ ଦୁଇଟା ଏକ୍ସାମ୍ପଲ ଦେବି, ନିଜେ କରିବା। ନେକ୍ସଟ ହୋମୱାର୍କ ଦେବି, କର, କମେଣ୍ଟ ବକ୍ସରେ ଉତ୍ତର ଦେବି। ଦେଖିଲେ, ଏ ନମ୍ବର ସେଇ ନମ୍ବର করে ପିଲେ, ସେମ୍ ତରିକାରେ ପିଲେ। ହେଲା ପିଲେ, 9834 ଡିଭାଇଡେଡ ବାଇ 125। ହେଲା ପିଲେ, ଉପରେ କଣ କଲି? ନମିନେଟରେ ମୁଁ 8 ଗୁଣନ କଲି ପିଲେ, 8 ଗୁଣନ କଲି ନା? 8 ଚଉକ 32, 2 ରଖିଲା 3, 8 24, 24 3 27, 7 ରଖିଲା 2, 8 8 ନା 64, 64 4 66, 6 ରଖିଲା 6। ହେଲା ପିଲେ, 8 9 72, 72 6 78। ହେଲା ପିଲେ, କେତେ ଡିଜିଟ୍ ଅଛି ପିଲେ? ତିନିଟା ନା? ମୁଁ ତିନିଟା ଡିଜିଟ୍ ପୂର୍ବରୁ ଡେସିମାଲ ଦେଇଦେଲି। ତାପରେ ଶାନଦାର ଜିନିଷ। ଏଇପରି ଜିନିଷ, ନୂଆ ନୂଆ ଟପିକ ଏବଂ ନୂଆ ନୂଆ ଶାନଦାର ଟ୍ରିକ୍ ଯାକ ଶିଖିବାକୁ ଗଲେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହ, ନିଜର କାଲକୁଲେସନ ବେହତର କର। ଦେଖିଲେ, ନେକ୍ସଟ ଗୋଟେ କରୁଛି ପିଲେ, 324 ଡିଭାଇଡେଡ ବାଇ 125। ସେଇପରି ପିଲେ, ଏଥିରେ ବି ସେଇ 8 ଗୁଣନ କରିଦବ। ହେଲା କଣ? 8 ଚଉକ 32, 2 3 ରହିଲା, 8 3 16, 16 3 19, 9 1 ହେଲା, 8 3 24, 24 1 25। କଣ ପିଲେ? ଶାନଦାର ଜିନିଷ। କେତେ ଡିଜିଟ୍ ପିଲେ? ତିନିଟା ଡିଜିଟ୍ ନା? ତିନିଟା ଡିଜିଟ୍ ପୂର୍ବରୁ ଡେସିମାଲ ନମ୍ବର ଦେଇଦେବ। ବୁଝିଲ ନା? ଶାନଦାର ଜିନିଷ। ଏବେ ହୋମୱାର୍କ ଦେବା, ନିଜେ କରିକି କମେଣ୍ଟ ବକ୍ସର ଉତ୍ତର ଦିଅ। ନିଜର ଗଣିତକୁ ଏବଂ କାଲକୁଲେସନକୁ ବେହତର କର, ଫାଷ୍ଟ କର। ଏହିପରି ଜିନିଷ କର ଏବଂ କମେଣ୍ଟର ଉତ୍ତର ଦିଅ। ନେକ୍ସଟ ପଢିବା। ଧନ୍ୟବାଦ। ଜୟ ହିନ୍ଦ।